ପ୍ରିପ୍ରୀତମ, ସଂସଦ ପରେ ସଡ଼କକୁ ଓହ୍ଲାଇବ ବିଜେଡି ଏବଂ ଆଜିର ଏ ପ୍ରତିବାଦକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ କହି ଆସୁଛି ବଳକା ଉଷୁନା ଚାଉଳ କାହିଁକି କେନ୍ଦ୍ର ସରକାର ଉଠାଇବେ ନାହିଁ। କାରଣ କେନ୍ଦ୍ର ପୂର୍ବରୁ ହିଁ କହିଥିଲା, ମୁଁ ଯେତେବେଳେ କ୍ଷମତାକୁ ଦୁଇ ଥର ଆସିଲାଣି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବ, ସବୁ ଚାଉଳ ଉଠାଇବ। କିନ୍ତୁ ହଠାତ୍ କିନା ଯେତେବେଳେ ଉଷୁନା ଚାଉଳ ନ ଉଠାଉଛନ୍ତି, ପାଖାପାଖି 15 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ରହିଯାଉଛି। ଆଉ ଏଫସିଆଇ ଜରିଆରେ ସେଟା ଉଠାଇବା କଥା, ଯେଉଁଥିପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପାଖାପାଖି 7ରୁ 8 ହଜାର କୋଟି ଟଙ୍କା ଏପର୍ଯ୍ୟନ୍ତ ଓଡ଼ିଶା ସରକାରକୁ ଦେଇନାହାନ୍ତି, ଯାହା ବଳକା ରହୁଛି। ଯାହାକୁ ନେଇ ବିଜୁ ଜନତା ଦଳ ଏହା ଦ୍ୱିତୀୟ ଥର ପାଇଁ ଏଫସିଆଇ ଆଗରେ ଧାରଣା ଦେଇଛି। କିଛି ଦିନ ତଳେ ଆମ ସାଂସଦମାନେ ମଧ୍ୟ ଏକଥା ସଂସଦରେ ଉଠାଇଥିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଆନ୍ଦୋଳନରେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯେଉଁଠିକି ସେମାନେ ସବୁ ଏଫସିଆଇ ଆଗରେ ବସି ଆନ୍ଦୋଳନ ଦେଇଛନ୍ତି ଆଉ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କୁହାଯାଇଛି। କାରଣ ଏଠି ମୁଖ୍ୟ ସମସ୍ୟା ରହୁଛି ଯେ ମୁଖ୍ୟ ସମସ୍ୟାଟି ହେଉଛି ଯେ କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଇବା କଥା, କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଇବା କଥା।
ପୁଣି ଅନୁରୋଧ କରୁଛି।
ଏଠି ସିଧାସଳଖ ଯିବା, ଆମ ସାଙ୍ଗରେ ଅଛନ୍ତି ଅରୁପ ପଟ୍ଟନାୟକ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କେନ୍ଦ୍ର ସରକାର ଗୋଟେ ଚାଷୀ ମାରଣ ନୀତି ସବୁବେଳେ କରି ଆସୁଛି ବୋଲି ଅଭିଯୋଗ ଉଠୁଛି, ଆଉ ଏବେ ଉଷୁନା ଚାଉଳ ପ୍ରସଙ୍ଗ, ଯୋଉଟାକି ଓଡ଼ିଶା ଗୋଟେ ବଳକା ରାଜ୍ୟ, କ'ଣ କହିବେ?
ଏଇଟା ବହୁତ ଛୋଟ କଥାଟା, ମାନେ ଏତେ ବଡ଼ ବଡ଼ କାମ ସେ କରିଦେଉଛନ୍ତି, ବୁଲେଟ୍ ଟ୍ରେନ୍, ଇଏ ଟ୍ରେନ୍, ମାନେ କେଉଁଠି କେଉଁଠି, ମାନେ ତାର ଯେଉଁ ବ୍ୟୟ ବରାଦ ହେଉଛି, ଗୋଟେ ଗୋଟେ ଷ୍ଟାଚ୍ୟୁ ପାଇଁ 1000 କୋଟି ଟଙ୍କା, କେଉଁଠି 10,000 କୋଟି ଟଙ୍କା। ଏଇଟା ବହୁତ ଛୋଟ କଥାଟା, ମାନେ ଆଖି ପିଛୁଳାକେ ଏଇଟା କାମଟା ହେଇଯିବ। ଏଇଟା କାହାକୁ ଏଇଟା ଡାଇରେକ୍ଟଲି ଚାଷୀମାନଙ୍କ ପାଖକୁ ପଇସାଟା ଯିବ। ଏଥିରେ ମାନେ କେଉଁ ଜାଗାରେ ବି ଷ୍ଟେଟ୍ କିମ୍ବା ସେଣ୍ଟର ଏମିତି ବିବାଦ ହେବା ଉଚିତ ନୁହଁ। ଏଠି ଲୋକମାନେ କିଛି ତାଙ୍କ ଧାନ ସେମାନେ କରିଛନ୍ତି, ଆଉ ସେ ବହୁତ କମ୍ ଦାମର ଉଷୁନା ଚାଉଳଟା, ସେମିତି କିଛି ଦାମିକା ବାସମତୀ ନୁହଁ। ବାସମତୀ ଚାଉଳ ଚାଲିଯାଉଛି ଏକ୍ସପୋର୍ଟ ଫେକ୍ସପୋର୍ଟ ହେଇକି, ସେଟା ନୁହଁ। ଏଇଟା ମୋତେ ଭାବୁଛି ସେଟା କାହିଁ କରିଛନ୍ତି, କ'ଣ କରିଛନ୍ତି ବୁଝି ହେଉନି। ସେଟା ଇମିଡ଼ିଏଟଲି ପ୍ରେଷ୍ଟିଜ୍ ଇସ୍ୟୁ ନ ନେଇକି ଏଇଟା ବହୁତ ଆରାମରେ ସେଟା ତୁଟେଇ ପାରିବେ ସିଏ।
ଆଜ୍ଞା, ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କୁ ପଚରାଯାଉଛି, ସଂଘୀୟ ବ୍ୟବସ୍ଥା ରକ୍ଷା କରୁଛି କି କେନ୍ଦ୍ର?
ନାଇଁ, ସେଗୁଡ଼ା ମୁଁ କହିପାରିବିନି, ମୁଁ କେବଳ ଗୋଟିଏ ଇସ୍ୟୁ ଉପରେ।
ଏଇ ସବୁ କଥାରେ ଆମେ କହୁଛୁ ଯୋଉ ଚାଷୀଙ୍କ ସ୍ୱାର୍ଥ।
ସଂଘୀୟ ପ୍ରଶ୍ନ ଉଠୁନି ନା, ଯେମିତି ଏଇ କଥାରେ କେଉଁଠି ଷ୍ଟେଟ୍ ସେଣ୍ଟର କେଉଁଠି ଆସିଲା କେଉଁଠୁ? ଚାଷୀଙ୍କର କିଛି ଗରିବ ଲୋକମାନେ ସେମାନେ କିଛି ଧାନ କରିଛନ୍ତି, ମାନେ ସେମାନେ ତାଙ୍କ ବିଲରେ, ଆଉ ଯେଉଁ ପଇସାଟା ଦେବା କଥା ସେଟା ବହୁତ ଆରାମରେ ଦେଇପାରିବେ। ବହୁତ କମ୍ ଜିନିଷଟା ଏଇଟା, ଯେତିକି ଟନ୍ ଯେଉଁ ଉଠେଇବାର ଅଛି କିଣିକି ନେବେ ନା ଏମାନେ ତ ଆମକୁ କିଛି ଆମେ ସବସିଡ଼ି ଚାହୁଁନୁ ନା, ଏମାନେ ଡାଇରେକ୍ଟଲି ଚାଷୀଙ୍କରୁ ଏଇ ଯେଉଁ ଏକ୍ସଟ୍ରା ଧାନଟା ସେମାନେ କିଣିକି ନେବେ, ଅନ୍ୟ ଜାଗାରେ ସେମାନେ ତାକୁ ବିକିଦେବେ। ଛୋଟ କଥାଟା ଏଇଟା ବହୁତ ଆରାମରେ ହେଇଯାଇପାରନ୍ତା। ଏଥିରେ ସଂଘୀୟ ବ୍ୟବସ୍ଥାର ମୋତେ ଲାଗୁନି କିଛି ସେମିତିକି ରେଫରେନ୍ସ ଅଛି।
ଗୋଟେ ଏପରି ପ୍ରସଙ୍ଗ ଉଠିଛି ଯେ ଚାଷୀଙ୍କ କଥା, ସିଧାସଳଖ ଯିବା ଅରବିନ୍ଦ ଢାଲିଙ୍କ ପାଖକୁ। ଆଜ୍ଞା, ଚାଷୀଙ୍କ କଥା, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ, ଅନେକ କଥା କହିଥିଲେ, କିନ୍ତୁ ଉଷୁନା ଚାଉଳ ଯେଉଁଥିରେ ବଳକା ରାଜ୍ୟ ଓଡ଼ିଶା, କିନ୍ତୁ କେନ୍ଦ୍ର ଉଠାଉ ନାହିଁ। ବାରମ୍ବାର କେନ୍ଦ୍ର ସରକାରଙ୍କ ସବୁ ପ୍ରତିନିଧିମାନଙ୍କୁ ମଧ୍ୟ ଭେଟିଲେଣି ଓଡ଼ିଶା ପକ୍ଷରୁ, ଏପର୍ଯ୍ୟନ୍ତ ଉତ୍ତରଟା ବି ଆସୁନାହିଁ।
କେନ୍ଦ୍ର ସରକାର ତ ଆଜି 20-25 ବର୍ଷ ହେଲା ଲଗାତାର ଆମ ରାଜ୍ୟ ପ୍ରତି ଅବହେଳା କରି ଆସିଛନ୍ତି। ଏପରିକି ଚାଷୀଙ୍କର ଧାନ ମଧ୍ୟ, ଯେଉଁ ଚାଉଳ ମଧ୍ୟ ଉଠାଉନାହାନ୍ତି। ସବୁ କ୍ଷେତ୍ରରେ ପାର୍ଲାମେଣ୍ଟରେ ମଧ୍ୟ ଆମର ଯେଉଁ ଦାବି ଥିଲା ମହିଳାମାନଙ୍କୁ ରିଜର୍ଭେସନ୍, ସେଟା ମଧ୍ୟ ସେମାନେ କେନ୍ଦ୍ର ସରକାର ଦେଉନାହାନ୍ତି। ସ୍ପେଶାଲ କ୍ୟାଟେଗୋରୀ ଇଏ ଯେଉଁ ରାଜ୍ୟ କରିବା ପାଇଁ ତା ମଧ୍ୟ ଦେଉନାହାନ୍ତି। କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ଏଇଟା ତାଙ୍କର ଚିରଚରିତ ଅଭ୍ୟାସ କେନ୍ଦ୍ରର। କାରଣ ସେମାନେ ଭାବୁଛନ୍ତି ଯଦି ଆମେ ଚାଷୀଙ୍କର ଧାନ ଉଠାଇଦେବା, ଚାଉଳ ଉଠାଇବା, ତାହେଲେ ଓଡ଼ିଶା ସରକାରଙ୍କ ନାଁ ହେଇଯିବ। ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ ଏ ପ୍ରକାର ସବୁ କରୁଛନ୍ତି।
ଗୋଟେ ଶ୍ରେୟ ରାଜନୀତି। ସିଧାସଳଖ ବିଜେଡି ମୁଖପାତ୍ରଙ୍କ ପାଖକୁ ଯିବା, ସୁଲତା ଦେବଙ୍କ ପାଖକୁ। ଆଜ୍ଞା, ଏବେ ଆମେ କେତେ, ଆମର ତ ବଳକା 15 ଲକ୍ଷ ମେଟ୍ରିକ୍ ଟନ୍ ରହିଗଲା, ଏଫସିଆଇ ଜରିଆରେ ଉଠାଇବା କଥା ଧାନ, କିନ୍ତୁ ସେମାନେ ଉଠାଉନାହାନ୍ତି। ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ମୁଦ୍ଦାକୁ ସେମାନେ ହଟେଇକି ଅନ୍ୟାନ୍ୟ ମୁଦ୍ଦା ଦେଖୁଛନ୍ତି।
ଦେଖନ୍ତୁ, ସବୁବେଳେ ସେମାନେ ଓଡ଼ିଶାର ବିପକ୍ଷରେ ଥାଆନ୍ତି। ମୁଁ ସବୁବେଳେ କହେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ ବିଧାୟକ ଅରବିନ୍ଦ ଢାଲି ମହୋଦୟ ମଧ୍ୟ ସବୁ କଥା କହୁଥିଲେ। ଆମେ ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛୁ। ଆଜି ଯଦି ଦେଖିବା ଯେ ଯେତେବେଳେ ଆପଣ 152ଟି କଣ୍ଟ୍ରି କି ଆପଣ ଏକ୍ସପୋର୍ଟ କରୁଛନ୍ତି, 2307 ବିଲିୟନ US dollar ପଇସା ଆପଣ ଇଏ କରୁଛନ୍ତି, ସେତେବେଳେ ଆପଣ ଏଇଠୁ 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେଉନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯିଏ ସରପ୍ଲସ୍ ଚାଉଳ କରୁଛି ଆଉ ପାଖାପାଖି 95 ଭାଗ ଉଷୁନା ଚାଉଳ ଓଡ଼ିଶାରେ ହେଉଛି। ଆପଣ ଚାଷୀମାନଙ୍କ ସାଙ୍ଗରେ କେଉଁଠି ନା କେଉଁଠି ଖେଳୁଛନ୍ତି। ଯେତେବେଳେ ନିର୍ବାଚନ ଆସେ, ଆପଣଙ୍କର ସେତେବେଳେ ଚାଷୀଙ୍କ କଥା ମନେ ପଡ଼େ, ଆପଣ ଯାଆନ୍ତି ଭୋଟ ପାଇଁ। ଆଉ ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏ ଚାଷୀ କୂଳକୁ ଆପଣ ଯେତେ ହତାଦର କରିବେ, ଏମାନେ ଆପଣଙ୍କୁ ଜବାବ ଦେଉଛନ୍ତି, ଆଗକୁ ମଧ୍ୟ ଜବାବ ଦେବେ। ଆପଣଙ୍କର ଏ ଦୋମୁହାଁ ନୀତି, ଏ ମୁହଁ କେଉଁଠି ନା କେଉଁଠି ସବୁ ଓଡ଼ିଶା ଲୋକ ଜାଣିଗଲେଣି, ଚାଷୀ ଭାଇ ମଧ୍ୟ ଜାଣିଗଲେଣି। ଆମେ ସମସ୍ତେ ଜାଣିଛେ, ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆପଣ ଉଠାଉନାହାନ୍ତି, ପାଖାପାଖି ତା ଦେହରେ ଯଦି ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶାର ଆପଣଙ୍କର କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ବରଗଡ଼ ହେଲା, ନୂଆପଡ଼ା ହେଲା, ସମ୍ବଲପୁର ହେଲା, ସୋନପୁର ହେଲା, ନବରଙ୍ଗପୁର ହେଲା, ଦେବଗଡ଼ ହେଲା, ଏଇସବୁ ଜିଲ୍ଲାର ଚାଷୀମାନେ ଖାସ କରି ବେଶୀ ପ୍ରଭାବିତ ହେବେ। ଆମେ ସମସ୍ତେ ଜାଣିଛେ, ଦିନେ ଓଡ଼ିଶା ଯେତେବେଳେ ଭୋକର ଭୂଗୋଳରେ ନାଁ ଲେଖିଥିଲା, କିନ୍ତୁ ଆଜି ସେଇ ସବୁ ଅଞ୍ଚଳ ଓଡ଼ିଶାର ଭାତ ହାଣ୍ଡି। ଆପଣ ଚାଷୀମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ଲଗେଇ ଯେଉଁ କରୋନା ଭଳି ମହାମାରୀ ସମୟରେ ଯେତେବେଳେ ଚାଷୀଟି ତାର ଧାନଟି ଉତ୍ପାଦନ କରିଛି, ଆପଣ ଯଦି ତାର ଚାଉଳ ଉଠେଇବେନି ଏଫସିଆଇ ମାଧ୍ୟମରେ ଆଉ ତାକୁ ତା ପାଉଣା ଦେବେ ନାହିଁ, ତାହେଲେ କେମିତି ହେବ? ଓଡ଼ିଶା ସରକାର ଚାଷୀମାନଙ୍କର ହିତ ପାଇଁ ଯଦି ଦେଖିବେ, ଆମର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ ଆମେ ଚାଉଳ କିମ୍ବା ଆମେ ଧାନ ଇଏ କରିବା, ଲିଫ୍ଟ କରିବା। କିନ୍ତୁ ଆମେ କାହିଁକି ଧାନ ଉଠାଉଛୁ? ଏଇଥିପାଇଁ ଯେ ଓଡ଼ିଶାର ଚାଷୀ ଭାଇମାନେ କେଉଁଠି ଅସୁବିଧାରେ ନ ପଡ଼ନ୍ତୁ, ଓଡ଼ିଶା ଚାଷୀ ଭାଇମାନେ ଭଲରେ ଦୁଇ ପଇସା ପାଆନ୍ତୁ। ନା ଆପଣ ଚାଉଳ ଉଠାଉଛନ୍ତି, ନା ସେମାନଙ୍କୁ ଠିକ୍ସେ ପଇସା ଦେଉଛନ୍ତି, ନା ସେମାନଙ୍କ କଥା ବୁଝୁଛନ୍ତି, ସେମାନଙ୍କୁ ନା ଏମ୍ଏସ୍ପି ଠିକ୍ସେ ଦେଉଛନ୍ତି। ଆପଣଙ୍କର ଚାଷୀ ମାରଣ ସରକାର ସମସ୍ତେ ଜାଣିଗଲେଣି। ଆପଣ ଏଠି ଗରିବ ମାରଣ ସରକାର ହେଇଛନ୍ତି। କେବଳ ଯଦି ଦେଖିବେ, ଓଡ଼ିଶା ପ୍ରତି ଆପଣ ସବୁବେଳେ ବୈମାତୃକ ମନୋଭାବ, ସେଥିପାଇଁ ଓଡ଼ିଶାବାସୀ ଆପଣମାନଙ୍କୁ ଜବାବ ଦେଉଛନ୍ତି, ଆଗକୁ ମଧ୍ୟ ଉଚିତ ଜବାବ ଦେବେ।
ରାଜ୍ୟବାସୀ ଉଚିତ ଜବାବ ଦେବେ, ଯାହା ବିଜୁ ଜନତା ଦଳ କହୁଛି, କାରଣ ଚାଷୀଙ୍କ କଥା, ଚାଷୀଙ୍କ ସ୍ୱାର୍ଥ କଥା, 8ଟି ଜିଲ୍ଲା ପ୍ରଭାବିତ ହେଉଛି, ସାରା ରାଜ୍ୟ ପ୍ରଭାବିତ ହେଉଛି।
ନିହାତି ପ୍ରତିବାଦ ଏବେ ଆରମ୍ଭ ହୋଇଛି। କେବେ ଉଠୁଛି ଉଷୁନା ଚାଉଳ ତାକୁ ଦେଖିବାକୁ ବାକି ରହିଲା, କାରଣ କେନ୍ଦ୍ରର ଇଏ ହେଉଛି ବୈମାତୃକ ମନୋଭାବ।
95 ପ୍ରତିଶତ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।